ସଦର ବ୍ଲକ ଅନ୍ତର୍ଗତ ରସାଳପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସୁସଜ୍ଜିତ ବେଶରେ 50ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ କୃଷ୍ଣ, ରାଧା, ବଳରାମ, ସୁଦାମା, ସୁବଳ ଇତ୍ୟାଦି ବେଶ ହୋଇ ଗାଁ ପରିକ୍ରମା କରିଥିଲେ। ଶଙ୍ଖ ଘଣ୍ଟାର ତାଳେ ତାଳେ ସମସ୍ତେ ନାଚି ନାଚି ଯାଉଥିବାର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ଏହି ପଟୁଆର ଯାଉଥିବା ବେଳେ ଗ୍ରାମବାସୀମାନେ ପୁଷ୍ପବୃଷ୍ଟି କରି ଶଙ୍ଖ ବଜାଇ ସ୍ୱାଗତ କରିବା ସହିତ ବନ୍ଦାପନା କରୁଥିବାର ଦେଖିବାକୁ ମିଳିଥିଲା। ପୂଜାପାଠ ପରେ ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ କଳାକହ୍ନେଇ ପରିବେଷଣ କରାଯାଇଥିଲା। ଆୟୋଜିତ ଉତ୍ସବକୁ କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ ଉଦ୍ଘାଟନ କରି ଶ୍ରୀକୃଷ୍ଣଙ୍କ ଜନ୍ମ ଓ ବାଲ୍ୟଲୀଳା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସହ ସମ୍ପାଦକ ଗଣେଶ ଚନ୍ଦ୍ର ପଣ୍ଡା, ସମାଜସେବୀ ଶିବାଜୀ, ଶିକ୍ଷାବିତ୍ ରାଧାକୃଷ୍ଣ ଆଚାର୍ଯ୍ୟ, ସାମ୍ବାଦିକ ଗୟାଧର କର, ଚାନ୍ଦିପୁର ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ପ୍ରଦୀପ କୁମାର ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। କାବ୍ୟଶିଳ୍ପୀ ଶ୍ରୀ ଦାସଙ୍କ ଦ୍ୱାରା ଆୟୋଜିତ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସମ୍ପର୍କିତ ଚିତ୍ର ପ୍ରଦର୍ଶନୀକୁ ସମସ୍ତ ପିଲା ଓ ଅଭିଭାବକ ବୁଲି ବୁଲି ଦେଖିଥିଲେ। ଶେଷରେ ଜୟଶ୍ରୀ ଗୁରୁମାଙ୍କ ପରିଚାଳନାରେ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସଂଗ୍ରାମ ଗୁରୁଜୀ, ଜୟସ୍ମିତା ଗୁରୁମା, ଦେବସ୍ମିତା ଗୁରୁମା, ମିତା ଗୁରୁମା, ଶ୍ରଦ୍ଧାଞ୍ଜଳି ଗୁରୁମା ଓ ସେବିକା ଅପା ବିଶେଷ ସହଯୋଗ କରିଥିଲେ। ବାଲେଶ୍ୱରରୁ ଶମ୍ଭୁନାଥ ଯାଦବଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।